ବଲାଙ୍ଗୀର ସହର ରାଧାରାଣୀ ପଡ଼ାର ବଜରଙ୍ଗ ଲାଲ ଅଗ୍ରୱାଲ ବୟସ ପ୍ରାୟ 73। ବୟସରେ ମଧ୍ୟ ଦେଶର ବିଭିନ୍ନ ମୁଦ୍ରା ସଂଗ୍ରହ ଏବଂ ସମସ୍ତ ଭିଆଇପିଙ୍କ ଜନ୍ମ ତାରିଖର ବାର୍ଥଡେ ନୋଟ୍ ସିରିଜ୍ ସଂଗ୍ରହର ନିଶା ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଏବେ ଗୋଟିଏ ଲକ୍ଷ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରି ତାଙ୍କ ଦ୍ୱାରା ଦେଶ ବିଦେଶର ମେଗା ଇଭେଣ୍ଟର ଫଟୋ ସହିତ ନୋଟ୍ ସିରିଜ୍ ଭେଟିଦେବେ।
ବଲାଙ୍ଗୀର ସହର ରାଧାରାଣୀପଡ଼ାର ବଜରଙ୍ଗ ଅଗ୍ରୱାଲ ବୟସ ପ୍ରାୟ 73। ହେଲେ ପରିଣତ ବୟସରେ ବି ସେ ଲାଗିପଡ଼ିଛନ୍ତି ବିଭିନ୍ନ ନୋଟ୍ ଓ ମୁଦ୍ରା ସଂଗ୍ରହରେ। ଦୀର୍ଘ 55 ବର୍ଷ ଧରି ସେ ଏଭଳି ନୋଟ୍ ସଂଗ୍ରହ କରୁଥିବା ବେଳେ ତାଙ୍କର ଏହି ନିଶା ତାଙ୍କୁ ଆଣିଦେଇଛି ସ୍ୱତନ୍ତ୍ର ପରିଚୟ। ସହରରେ ବଜରଙ୍ଗୀ ଭାଇ କରେନ୍ସି ମ୍ୟାନ୍ ଭାବେ ପରିଚିତ ହାସଲ କରିଛନ୍ତି ସେ। ନିଜ ନୋଟ୍ ନିଶା ଯୋଗୁଁ ସେ ଦେଶର ବିଭିନ୍ନ ମୁଦ୍ରା ଛାପାଖାନା ଯାଇଛନ୍ତି। ବିଭିନ୍ନ ସମୟରେ ଦେଶର ମହାପୁରୁଷ ହୁଅନ୍ତୁ କି ପୂର୍ବତନ ପ୍ରଧାନମନ୍ତ୍ରୀ, ସେମାନଙ୍କ ନାଁରେ ପ୍ରକାଶ ପାଇଥିବା ନୋଟ୍ଗୁଡ଼ିକୁ ସଂଗ୍ରହ କରନ୍ତି। 18 ବର୍ଷ ବୟସରୁ ନୋଟ୍ ସଂଗ୍ରହ ଆରମ୍ଭ କରିଥିବା ବଜରଙ୍ଗଙ୍କୁ ବିବାହ ପରେ ତାଙ୍କ ସ୍ତ୍ରୀ ମଧ୍ୟ ସାଥ ଦେଇଛନ୍ତି। ବଜରଙ୍ଗଙ୍କ ନିକଟରେ ରହିଛି ହିନ୍ଦୀ ଚଳଚ୍ଚିତ୍ର ସୋଲେରେ ବ୍ୟବହୃତ ଦୁଇ ପଟ ହେଡ୍ ଥିବା ମୁଦ୍ରା। ଏହା ସହ ରହିଛି 7 ଅଙ୍କ ବିଶିଷ୍ଟ ନୋଟ୍ ଏବଂ ଇସ୍କନ ସଂସ୍ଥା ମୁଖ୍ୟ ପ୍ରଭୁପାଦଙ୍କ ନାଁରେ ଥିବା ମୁଦ୍ରା।
ନୋଟ୍ ଆଉ ସିକ୍କା 55 ବରଷରୁ କରୁଥିଲି। ଏବେ 10 ବରଷରୁ ଏଇ ଜନ୍ମ ତାରିଖର ନୋଟ୍ ସବୁ ଜମା କରିଛି। ମୁଇଁ ସମୟ ବି ଟିକେ ବାହାର କରସି। ଯାହିଁ ଦିଲ୍ଲୀ, କୋଲକାତା, ବମ୍ବେ ଗଲେ ବି ଦିନେ ମୋର ହାତେ ରଖ୍ସି। ଯେଉଁଟା ନୂଆ ନୋଟ୍ ମିଳିବ କି ଯେଉଁଟା ମୋତେ ଦରକାର ଥାଏ, ଆନେ।
ବାହା ଆଗରୁ ଜାଣିନଥିଲି, ବାହା ପରେ ଜାଣିନଥିଲି କେତେ ଦିନ, ତାପରେ ଜାଣିଲି, ଭଲ ଲାଗୁଛି। ନାଇଁ, କଷ୍ଟ ହେଉନି, ଭଲ ଲାଗିଲା ସେଇଟା।
ପ୍ରଥମେ ନୋଟ୍ ଆଉ ମୁଦ୍ରା ସଂଗ୍ରହ କରୁଥିବା ବଜରଙ୍ଗ ଏବେ ଦେଶର ସମସ୍ତ ପ୍ରଧାନମନ୍ତ୍ରୀ, ରାଜ୍ୟର ସମସ୍ତ ମୁଖ୍ୟମନ୍ତ୍ରୀ, ଚଳଚ୍ଚିତ୍ର ଅଭିନେତା ଅମିତାଭ ବଚ୍ଚନ, ଶିବସେନା ମୁଖ୍ୟ ବାଲ ଠାକରେଙ୍କ ଭଳି ଭିଆଇପିଙ୍କ ଜନ୍ମ ତାରିଖକୁ ଏକ ବାର୍ଥଡେ ନୋଟ୍ ଜନ୍ମ ତାରିଖ ସିରିଜର ନୋଟ୍ ସଂଗ୍ରହ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମସ୍ତ ମେଗା ଇଭେଣ୍ଟ, ଯେମିତି ଓବାମାଙ୍କ ସହ ଭେଟ ହେବା ତାରିଖର ନୋଟ୍ ଫଟୋ, ଗଙ୍ଗା ଆରତୀ କରିବାର ତାରିଖର ନୋଟ୍ ଓ ଫଟୋ, ନିଜ ମାଆଙ୍କୁ ଭେଟ ହେବା ତାରିଖର ନୋଟ୍ ଆଦିକୁ ଏକ ଆଲବମ୍ କରି ଖୁବ୍ ଯତ୍ନରେ ସାଇତି ରଖିଛନ୍ତି ସେ। ପ୍ରଧାନମନ୍ତ୍ରୀଙ୍କୁ ଭେଟି ଏସବୁ ଉପହାର ଦେବାର ସେ ଇଚ୍ଛା ରଖିଛନ୍ତି।
मोदी को भेटिले, मोदी जहाँ जहाँ गए हैं, सब देशों का नोट, वहाँ के राष्ट्रपति, प्रधानमंत्री से मिल रहे हैं फोटो, उस तारीख का नोट मोदी को दूंगा। 57 कैबिनेट मंत्री है, वो नोट भी सब मेरे पास जन्म तारीख के हैं, वो भी मोदी को मिलूंगा और मोदी को दूंगा।
बहुत अच्छा लग रहा है देख के, बहुत खुशी मिल रही है, प्राउड फील हो रहा है दादाजी के ऊपर कि वो इतना अच्छा कलेक्शन कर रहे हैं, जो लोग अभी उसको रिकॉग्नाइज कर रहे हैं। और इससे पहले हमको भी पता नहीं था इसका इम्पोर्टेंस, अभी इसकी इम्पोर्टेंस समझ में आ रही है हमें भी।
इससे हमें बहुत कुछ सीखने को मिलता है, नए नए नोट देखने को मिलते हैं। जैसे उनके पास ब्रिटिश ज़माने के नोट हैं, वो नोट आज तक देखे नहीं थे, वो देखने को मिलते हैं। और उनके पास और भी कई सिक्के हैं, बर्थडे नोट है, वह सब देखने को मिलते हैं।
ବଲାଙ୍ଗୀରର କରେନ୍ସି ମ୍ୟାନ୍ ବଜରଙ୍ଗଙ୍କ ଏବେ ମାତ୍ର ଗୋଟିଏ ସ୍ୱପ୍ନ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ତାଙ୍କ ଉଦ୍ଦେଶ୍ୟରେ ସଂଗ୍ରହ କରିଥିବା ନୋଟ୍ ସିରିଜ୍ ଫଟୋଗୁଡ଼ିକୁ ଭେଟି ଦେବେ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।